ବୁଧବାର, ସାଧାରଣ କାଳର ଅଷ୍ଟାଦଶ ସପ୍ତାହ। ଆଜିର ବିଷୟ: ନମ୍ରତା, ବିଶ୍ୱାସ, ଦୟା। କିନ୍ତୁ ସେହି ସ୍ତ୍ରୀ ଆସି ତାହାଙ୍କୁ ପ୍ରଣାମ କରି କହିବାକୁ ଲାଗିଲା, "ହେ ପ୍ରଭୁ, ମୋର ଉପକାର କରନ୍ତୁ।" ମାତ୍ର ସେ ଉତ୍ତର ଦେଲେ, "ସନ୍ତାନମାନଙ୍କ ଆହାର ନେଇ କୁକୁରମାନଙ୍କ ପାଖରେ ପକାଇବା ଉଚିତ ନୁହେଁ।" କିନ୍ତୁ ସେ କହିଲା, "ହଁ ପ୍ରଭୁ, କାରଣ କୁକୁରମାନେ ତ ନିଜ ନିଜ ପ୍ରଭୁଙ୍କ ମେଜରୁ ପଡ଼ିବା ଅଇଁଠା ଖାଆନ୍ତି।" କ'ଣ ଯୀଶୁ ପ୍ରକୃତରେ ସୂଚାଇ ଦେଉଛନ୍ତି କି ଏହି ମହିଳାଙ୍କୁ ସାହାଯ୍ୟ କରିବା କୁକୁରମାନଙ୍କୁ ଖାଦ୍ୟ ଫିଙ୍ଗିବା ପରି? ଯଦି ଯୀଶୁ ଯାହା କହିଥିଲେ, ଆମମାନଙ୍କ ମଧ୍ୟରୁ ଅଧିକାଂଶ ଆମର ଗର୍ବ ପରିଣାମ ସ୍ୱରୂପ ତାହାଙ୍କ ଉପରେ ଅତ୍ୟଧିକ ବିରକ୍ତ ହୋଇଥାନ୍ତେ। କିନ୍ତୁ ସେ ଯାହା କହିଥିଲେ ତାହା ସତ୍ୟ ଏବଂ କୌଣସି ପ୍ରକାରେ ମନ୍ଦ ନୁହେଁ। ଯୀଶୁ ନିଶ୍ଚିତ ଭାବରେ ମନ୍ଦ ବ୍ୟବହାର କରିପାରିବେ ନାହିଁ। ବିଶ୍ୱାସକୁ ଉନ୍ମୁକ୍ତ କରିବାର ସାମର୍ଥ୍ୟ ନମ୍ରତାର ଅଛି ଏବଂ ବିଶ୍ୱାସ ଈଶ୍ୱରଙ୍କ ଦୟା ଏବଂ ଶକ୍ତିକୁ ଉନ୍ମୁକ୍ତ କରେ। ଆଜି ଈଶ୍ୱରଙ୍କ ଆଗରେ ନିଜର ନମ୍ରତା ଉପରେ ପ୍ରତିଫଳିତ କରନ୍ତୁ। ଯଦି ଯୀଶୁ ତୁମକୁ ଏହି କଥା କହିଥାନ୍ତେ, ତେବେ ତୁମେ କିପରି ପ୍ରତିକ୍ରିୟା କରିଥାନ୍ତ? ତୁମର ଅଯୋଗ୍ୟତାକୁ ସ୍ୱୀକାର କରିବାକୁ ତୁମେ ଯଥେଷ୍ଟ ନମ୍ର ହୋଇଥାନ୍ତ କି? ଯଦି ଏହା ହୁଏ, ତୁମର ଅଯୋଗ୍ୟତା ସତ୍ତ୍ୱେ ଈଶ୍ୱରଙ୍କ ଦୟା ପାଇଁ ଚିତ୍କାର କରିବାକୁ ତୁମର ଯଥେଷ୍ଟ ବିଶ୍ୱାସ ଅଛି କି? ଏହି ଅଦ୍ଭୁତ ଗୁଣଗୁଡ଼ିକ ନମ୍ରତା ଓ ବିଶ୍ୱାସ ଏବଂ ଈଶ୍ୱରଙ୍କ ଦୟା ପ୍ରକାଶ କରେ। ଆଜିର ପ୍ରାର୍ଥନା: ହେ ପ୍ରଭୁ, ମୁଁ ଅଯୋଗ୍ୟ ଅଟେ, ତାହା ଦେଖିବାକୁ ମୋତେ ସାହାଯ୍ୟ କର। ମୁଁ ମୋ ଜୀବନରେ ତୁମର ଅନୁଗ୍ରହର ଯୋଗ୍ୟ ନୁହେଁ, ତାହା ଦେଖିବାରେ ମୋତେ ସାହାଯ୍ୟ କର। କିନ୍ତୁ ସେହି ନମ୍ର ସତ୍ୟରେ ମୁଁ ମଧ୍ୟ ତୁମର ଦୟା ପ୍ରଚୁରତାକୁ ଚିହ୍ନିପାରିବି ଏବଂ ତୁମର ଦୟା ପାଇଁ ଡାକିବାକୁ ଭୟ କରିବି ନାହିଁ। ଯୀଶୁ, ମୁଁ ତୁମ ଉପରେ ଭରସା କରେ। ଆମେନ୍।